ଗଣତନ୍ତ୍ର ଦିବସ ଅବସରରେ ବ୍ଲଡ୍ ଡୋନର୍ସ ଗ୍ରୁପ୍ ହୀରାକୁଦ ପକ୍ଷରୁ ପୌରପାଳିକା କଲ୍ୟାଣ ମଣ୍ଡପଠାରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ବୁର୍ଲା ରକ୍ତ ଭଣ୍ଡାରର ଡାକ୍ତର ସିଦ୍ଧାର୍ଥ ବାଗ, ଲାଲୁ ପଟ୍ଟନାୟକ, କରୁଣା ସାହୁ, ଗଣେଶ ସଞ୍ଜୀବ, ନନ୍ଦିଘୋଷ ପ୍ରହ୍ଲାଦ ଓ ହୀରାକୁଦ ବ୍ଲଡ୍ ଡୋନର୍ସ ଗ୍ରୁପର ସଭ୍ୟସଭ୍ୟା କରୁଣାକର ବିଶ୍ୱାଳ, ହରେକୃଷ୍ଣ ବେହେରା, କେ ସାଇପ୍ରସାଦ ରାଓ, ଜୋସେଫ ପ୍ରଧାନ, ମନୋଜ ପ୍ରଧାନ, ସତ୍ୟପ୍ରିୟ ପାଣ୍ଡେ, ପ୍ରତିମା ପ୍ରଧାନ, ଝୁନି ପଣ୍ଡା, ଗୀତାଞ୍ଜଳି ମହାପାତ୍ର ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 97 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସର୍ବପ୍ରଥମେ ସମାଜସେବୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ଛଅ ଜଣ ନିୟମିତ ରକ୍ତଦାତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। Bureau report, ground news 7।